ଗାଇସିଲେଟ ପଞ୍ଚାୟତ ସମିତି ସଭାଗୃହଠାରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ଏବଂ ପଞ୍ଚଦଶ ଅର୍ଥ କମିଶନର ବ୍ଲକସ୍ତରୀୟ ଜନଶୁଣାଣି ଅତିରିକ୍ତ ଜିଲ୍ଲାପାଳ ପଦ୍ମପୁର ଶବନ କୁନାଲ ମୋତିରାମ ଅଧ୍ୟକ୍ଷତାରେ ସାମାଜିକ ସମୀକ୍ଷା ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସାମାଜିକ ସମୀକ୍ଷା ଅଧିକାରୀ ବରଗଡ଼ ଆନନ୍ଦ ପ୍ରଧାନ, ବିଡିଓ ଲକ୍ଷ୍ମଣ ମାଝୀ, ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ପଦ୍ମପୁର ବନାଞ୍ଚଳ ଅଧିକାରୀ ସୁଦାମ ଜଗଦଳା, ପ୍ରତ୍ୟେକ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଗାଁ ସାଥୀ, ଭିଆର୍ପି, ଏଡିଓ ଓ ଶ୍ରମିକମାନେ ଉପସ୍ଥିତ ଥିଲେ। 4025ଟି ପ୍ରକଳ୍ପ ନିଆଯାଇଥିବା ବେଳେ 1750ଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି। 20,059ଟି ପରିବାରକୁ ଜବ୍ କାର୍ଡ଼ ଦିଆଯାଇଥିବା ବେଳେ 5808ଟି ପରିବାର କାମ କରିଛନ୍ତି। 100 ଦିନର କାମ 238ଟି ପରିବାର, 200 ଦିନର କାମ 14ଟି ପରିବାର କାମ କରିଥିବାର ଏପିଓ ମାନସ କୁମାର ଭୋଇ ଉପସ୍ଥାପନ କରିଥିଲେ।
ମୁଁ ବିଡ଼ିଓ ଗାଇସିଲେଟ। ଆଜି ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ହୋଇଥିଲା। ଏଥିରେ ସାମାଜିକ ସମୀକ୍ଷା ହେଇଥିଲା ମନରେଗାର। ଏଥିରେ ଆମର ଏଡିଏମ୍ ପଦମପୁର ଆଉ ଭିଆର୍ପି ମାନେ ଥିଲେ ଏବଂ ଡିଷ୍ଟ୍ରିକ୍ଟ ସୋସିଆଲ ଅଡ଼ିଟର ବି ଥିଲେ, ଲାଇନ୍ ଡିପାର୍ଟମେଣ୍ଟରୁ ବି ଆସିଥିଲେ ଏବଂ ସମସ୍ତ ସରପଞ୍ଚ ଆଉ ପିଆର୍ଆଇ ମେମ୍ବର ବି ଥିଲେ। ଏଥିରେ ବିଭିନ୍ନ ଗ୍ରାମ ସଭାରେ ପୂର୍ବରୁ କରାଯାଇଥିବା ଭିଆର୍ପି ମାନେ ଯେଉଁ ଆଲୋଚନା ହେଇଥିଲା, ତାର ଉପରେ ତଥ୍ୟ ରଖିଥିଲେ ଏବଂ ସେଇ ହିସାବରେ ଆମେ ତର୍ଜମା କରାଯାଇଥିଲା। ଏବଂ ଯେଉଁମାନେ କିଛି ଜାଗାରେ ବୋର୍ଡ଼ କରାଯାଇନି ବୋଲି ଯାହା କମ୍ପ୍ଲେନ୍ ଆସୁଥିଲା, ତା ତଦନ୍ତ କରାଯିବ ଏବଂ ସେହି ଅନୁସାରେ ଆମେ ଆକ୍ସନ୍ ନେବୁ। ଯେଉଁଗୁଡ଼ାକ କାମ ହେଇଛି, ଜେଇର ଏଷ୍ଟିମେଟ୍ ହିସାବରେ ଆମେ ପେମେଣ୍ଟ କରୁଛୁ। ଜେଇର ଇଏମ୍ବିରେ ଏବେ ପେମେଣ୍ଟ କରାହେଉଛି। ଇଏମ୍ବିରେ ଏବେ ଜେଇ AW pass bill pass କଲା ପରେ ଏବେ ପେମେଣ୍ଟ କରାହେଉଛି। ଆଉ ଯେଉଁଗୁଡ଼ାକ କାମ କରୁଛନ୍ତି ବୋଲି ଆସିଥିଲେ ଛିନ୍ଦ୍ରାବାଲିର, ଯେତେ କାମ କରାହେଇଛି, ଜେଇ ସେତେ ବିଲ୍ କରିକି ପେମେଣ୍ଟ କରିଦେଇଛନ୍ତି।
ବ୍ଲକ ସାମାଜିକ ସମୀକ୍ଷକ ଉମାକାନ୍ତ ସାହୁ ସାମାଜିକ ସମୀକ୍ଷାର ପଞ୍ଚାୟତ ସମିତି, ବନ ବିଭାଗ, ଉଦ୍ୟାନ ବିଭାଗ, ଜଳଛାୟା ପ୍ରକଳ୍ପରେ ହୋଇଥିବା ବିଭିନ୍ନ ପ୍ରକଳ୍ପର ନଥିପତ୍ର, ଗ୍ରାମ୍ୟ ସମ୍ବଳ ବ୍ୟକ୍ତିମାନଙ୍କ କ୍ଷେତ୍ର ପରିଦର୍ଶନରେ ବାହାରିଥିବା 207ଟି ଅଭିଯୋଗ ଓ ସମସ୍ୟା ଉପସ୍ଥାପନ କରିଥିବା ବେଳେ ଗ୍ରାମସଭାରେ ଉଠିଥିବା ବିଭିନ୍ନ ସମସ୍ୟାଗୁଡ଼ିକ ହେଲା, ସୂଚନା ଫଳକ ନଥାଇ ଅର୍ଥ ପ୍ରଦାନ କରାଯାଇଥିବାର ଅଭିଯୋଗ ଆସିଥିଲା। କମ୍ପୋଷ୍ଟ ଓ ସୋପିଟ୍ର ଅର୍ଥ ପ୍ରଦାନ କରାଯାଇଥିବାର ଅଭିଯୋଗ ଆସିଥିଲା। ବନ ବିଭାଗ ଦ୍ୱାରା କରାଯାଇଥିବା ପ୍ରକଳ୍ପର କେସ୍ ରେକର୍ଡ ଓ ସୂଚନା ଫଳକ ନଥାଇ ଅର୍ଥ ପ୍ରଦାନ କରାଯାଇଥିବାର ଅଭିଯୋଗ ଆସିଥିଲା। ଗ୍ରାମ ପଞ୍ଚାୟତମାନଙ୍କରେ ଶ୍ରମିକମାନଙ୍କର କାମ ପାଇଁ ସରପଞ୍ଚମାନଙ୍କ ବିଶେଷ ଭୂମିକା ଥିବାବେଳେ ଆଜିର ଜନଶୁଣାଣି କାର୍ଯ୍ୟକ୍ରମକୁ ଅଣଦେଖା କରିଥିବାର ଶ୍ରମିକମାନଙ୍କର ମତ ରହିଥିଲା। ସମାଧାନର ପନ୍ଥା ନିରୂପଣ କରାଯାଇଥିଲା।
ମୋ ନାଁ ପ୍ରଣୟ କୁମାର ସାହୁ, ଗାଇସିଲେଟ ବ୍ଲକ ଚେୟାରମ୍ୟାନ୍ ଅଛି। ଆଜି ଆମର ଏଡିଏମ୍ ମହୋଦୟ ଆସିଥିଲେ ଆମର ସାମାଜିକ ସମୀକ୍ଷା MGNREGS ଯୋଜନାର କରବାର୍ ଲାଗି। ଆଉ ଏଥିରେ ଆମର ହାରାହାରି ଚଳିତ ବର୍ଷ 4025ଟା ପ୍ରୋଜେକ୍ଟ ନିଆଯାଇଥିଲା। 4025 ପ୍ରୋଜେକ୍ଟରୁ 1750 ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି, ବାକିଟା ରନିଂରେ ଅଛି। ଆଉ ଏ ବାବଦରେ ଆମର ମେଣ୍ଡି ହେଇଛି 1,68,669 ମେଣ୍ଡି ଯେତିକି ଆମେ ପେମେଣ୍ଟ କରୁଛୁ। ଆର୍ ହାରାହାରି ଖର୍ଚ୍ଚ ହେଇଛି ଏ 6 କୋଟି 53 ଲକ୍ଷ ଟଙ୍କା ଲୋକର ପାଖେ ଯାଇଛି ଆମର MGNREGS ଯୋଜନା ମାଧ୍ୟମରେ। ଯେହେତୁ ଏଇଟା ଗୋଟେ ଦାଦନ ପ୍ରବଣ ଅଞ୍ଚଳ, ଆମେ ବି ସମସ୍ତେ ସତର୍କ ଅଛୁ, ପ୍ରଶାସନ ବି ସତର୍କ ଅଛି, କାହିଁକିନା ଲୋକ ଅଧିକା ସଂଖ୍ୟାରେ କାମ ଦିଆଯାଇପାରିବ ବୋଲିକି। ଆଉ ସବୁ ଡିପାର୍ଟମେଣ୍ଟ ମିଶିକି 6 କୋଟି 53 ଲକ୍ଷ ଟଙ୍କା ଲୋକଙ୍କ ପାଖେ ପଠାହେଉଛି। ଆର୍ ଆମେ ଆଶା କରୁଛୁ MGNREGS ଯୋଜନା ମାଧ୍ୟମରେ ଆମର ବ୍ଲକର ଡେଭଲପ୍ ବି ହେଉଛି ଆର୍ ନୂଆ ଟାଇପ୍ର ପ୍ରୋଜେକ୍ଟ ମାନେ ନେଇକରି କେନ୍ତାକି ଲୋକଙ୍କର ଆଶା ଆକାଂକ୍ଷା ପୂରଣ ସେ ବାବଦରେ ଆମେ ଚେଷ୍ଟା କରୁଛୁ। ବାକି ସମୀକ୍ଷା ବିଷୟରେ ଦେଖାଗଲା ଯେ ପ୍ରାୟ ରେକର୍ଡ଼ ମାନେ ଅପଡ଼େଟ୍ ନେଇଥାଇ ଆର ସାଇନବୋର୍ଡ଼ର କଥା ଉଠିଥିଲା, ସେଟାକେ ଆବଶ୍ୟକୀୟ ପଦକ୍ଷେପ ନେବା ଲାଗି ADM ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ପାଉଣା ପାଇବାରଟା ତ ସେଟା ଗ୍ରାମ ପଞ୍ଚାୟତମାନଙ୍କର ହାତରେ ଅଛି। ସେମାନେ ଯେଉଁମାନେ ଇହାଦେ ନିୟମର ପରିବର୍ତ୍ତନ ହେଇଗଲା। ଆଗରୁ ଯେନ୍ ନିୟମ ଥିଲା, ଇହାଦେ ଯେଇମାନେ ମେଜରମେଣ୍ଟ କରିବେ, ଯେଇମାନେ ମେଜରମେଣ୍ଟ କଲା ପରେ ଲୋକମାନେ ତାଙ୍କର ପ୍ରାପ୍ୟ ପାଇବେ। ଆର୍ କମ୍ ଯେ ଏଥିନ୍ ବେଶୀ କାମ ହେଉଛି, ସ୍ୱାଭାବିକ ଭାବେ ଅସୁବିଧାଟି ଧରବା କିଛି ନା କିଛି, ସେଇଟା ବି ସୁଧରାବାର ଚେଷ୍ଟା MGNREGS ଯୋଜନାକେ ପ୍ରାଥମିକତା ଦିଆଯାଇଛି।
ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।